ବ୍ରହ୍ମପୁର ସହରରେ ଲକଡାଉନ ଓ ସଟଡାଉନ କଟକଣା ଉଠିବା ପରେ ଟ୍ରାଫିକ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି।
ବ୍ରହ୍ମପୁର ସହରରେ ମାତ୍ରାଧିକ ଟ୍ରାଫିକ୍ ଯୋଗୁଁ ବହୁ ସମସ୍ୟା ସୃଷ୍ଟି ହେଉଛି। ବ୍ରହ୍ମପୁର ସହରକୁ ବ୍ୟବସାୟ ନିମନ୍ତେ ଦୈନିକ ହଜାର ହଜାର ଦୁଇ ଚକିଆ, ଚାରିଚକିଆ ଯାନବାହନ ସହର ମଧ୍ୟରେ ଯାତାୟାତ କରୁଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଆଜି ଫାଷ୍ଟଗେଟ୍ ନିକଟରେ ବହୁ ସମୟ ଧରି ଟ୍ରାଫିକ୍ ଜାମ୍ ରହିଥିଲା। ବହୁ ଚାରିଚକିଆ ଏବଂ ଦୁଇଚକିଆ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା। ଏଭଳି ଟ୍ରାଫିକ୍ ସମସ୍ୟାରେ ଦୁଇଗୋଟି ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘଦିନର ବିରତି ପରେ ବ୍ରହ୍ମପୁର ସହରରେ ଏଭଳି ଟ୍ରାଫିକ୍ ସମସ୍ୟା ଉପୁଜିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହରବାସୀ। ତୁରନ୍ତ ପୋଲିସ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଦାବି ହୋଇଛି।